ବିଶ୍ୱ ପ୍ରସିଦ୍ଧ ସାପ୍ତାହିକ ପତ୍ରିକା ଦ ଇକୋନୋମିଷ୍ଟରେ ମୋଦି ସରକାରକୁ କରାଯାଇଛି କଡ଼ା ସମାଲୋଚନା। କଭର ପେଜ୍ରେ ତାରଜାଲି ବିଛା କଣ୍ଟା ଉପରେ ବିଜେପିର ଦଳୀୟ ଚିହ୍ନକୁ ପ୍ରକାଶ କରିବା ସହ ନାଗରିକତା ସଂଶୋଧନ ଆଇନ ଆଣିବା, ଏହାର ପରବର୍ତ୍ତୀ ଅବସ୍ଥାକୁ ମୁକାବିଲା କରିବା ଓ ଆର୍ଥିକ ମାନ୍ଦାବସ୍ଥା ଉପରେ ଆର୍ଟିକଲ ପ୍ରକାଶ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଠୋର ସମାଲୋଚନା କରିଛି।
ବିଦେଶୀ ପତ୍ରିକାରେ ବିଜେପିକୁ ଟାର୍ଗେଟ, କଭର ପେଜ୍ରେ ମୋଦି ସରକାରକୁ ସମାଲୋଚନା। ପ୍ରସିଦ୍ଧ ପତ୍ରିକା ଦ ଇକୋନୋମିଷ୍ଟ ତାର ଚଳିତ ମାସ ଶେଷ ସଂସ୍କରଣରେ ମୋଦି ସରକାରଙ୍କ ନୀତିକୁ ନେଇ କରିଛି କଡ଼ା ସମାଲୋଚନା। ଏପରିକି ଲଣ୍ଡନରୁ ପ୍ରକାଶିତ ହେଉଥିବା ଏହି ସାପ୍ତାହିକ ପତ୍ରିକାର କଭର ପେଜ୍ରେ ବିଜେପିର ନିର୍ବାଚନ ସଂକେତ ପଦ୍ମଫୁଲକୁ ଏକ କଣ୍ଟା ଜାଲ ଉପରେ ରଖି କଭର ପେଜ୍ ଛାପିଛି, ଯେଉଁଥିରେ ଶୀର୍ଷକ ରହିଛି ଅସହିଷ୍ଣୁ ଭାରତ, ମୋଦି କେମିତି ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରକୁ ନଷ୍ଟ କରୁଛନ୍ତି।
କଭର ପେଜ୍ର ଫଟୋ ମାଧ୍ୟମରେ ଦେଶ ମଧ୍ୟରେ କେଉଁଭଳି ଭାବରେ ପ୍ରାଚୀର ଛିଡ଼ା କରାଯାଇଛି ତାହା ଦର୍ଶାଇଛି ଏହି ପତ୍ରିକା ଦ ଇକୋନୋମିଷ୍ଟ। ବିଶେଷ କରି ଯେଉଁଭଳି ଭାବରେ ଦୁଇ ଦେଶର ସୀମାରେ କଣ୍ଟା ତାରଜାଲ ବିଛା ଯାଇଥାଏ, ସେଭଳି କିଛି ଦର୍ଶାଇଛି ଏହି ପତ୍ରିକା।
କେବଳ କଭର ପେଜ୍ରେ ନୁହେଁ, ତିନୋଟି ଆର୍ଟିକଲ ଛାପି ମୋଦି ସରକାରଙ୍କ ନୀତିକୁ ପତ୍ରିକାରେ କଡ଼ା ସମାଲୋଚନା କରାଯାଇଛି। ସବୁଠୁ ବଡ଼ ଲେଖାଥିବା ଆର୍ଟିକଲରେ କୁହାଯାଇଛି, ଭାରତରେ 20 କୋଟି ମୁସଲମାନ ଭୟଭୀତ ଅଛନ୍ତି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିନ୍ଦୁ ରାଷ୍ଟ୍ର ନିର୍ମାଣରେ ଲାଗି ପଡ଼ିଛନ୍ତି। ଏ ଦିଗରେ ନାଗରିକତା ସଂଶୋଧନ ଆଇନ ମୋଦି ସରକାରଙ୍କର ସବୁଠାରୁ ବଡ଼ ପଦକ୍ଷେପ।
ପତ୍ରିକାରେ କଟାକ୍ଷ କରି କୁହାଯାଇଛି, ସରକାରଙ୍କର ଏହି ନୀତି ମୋଦିଙ୍କୁ ନିର୍ବାଚନ ବିଜୟୀ କରିବାରେ ସହାୟକ ହୋଇପାରେ, କିନ୍ତୁ ଏହି ନୀତି ଦେଶର ରାଜନୀତି ପାଇଁ ରାଜନୈତିକ ବିଷ ସଦୃଶ ହୋଇପାରେ।
Bureau report, Kanak news.